ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଜିତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶ୍ରୀଜିତା ଦାସ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଦିନଟି ଷ୍ଟାର୍ଟ କରିବା ଆଉ ଏକ ନୂଆ ବ୍ଲଗ୍ ସହିତ। ଚାଲନ୍ତୁ ଯିବା, ଆଜି ଟିକେ ପରିବା କିଛି କିଣିବା। ଦେଖନ୍ତୁ, ସକାଳୁ ସକାଳୁ କେତେ ଏଠି ତାଜା ଆଉ ଫ୍ରେଶ୍ ପରିବା ମିଳୁଛି। ତ ରାୟଗଡ଼ାରେ ଯେଉଁମାନେ ଥିବେ, ସେମାନେ ଜାଣିଥିବେ, ଓଭରବ୍ରିଜ୍ର ଅଣ୍ଡରଗ୍ରାଉଣ୍ଡ ଆଡ଼େ ସବୁ ପରିବା ମିଳେ। ତ ଚାଲନ୍ତୁ ଦେଖିବା, ମୋ ଭାଇ ଯାଇଛି ପରିବା କିଣିବାକୁ, ତ କ'ଣ କ'ଣ ପରିବା ମିଳୁଛି ଦେଖିବା ଚାଲନ୍ତୁ। ଆଉ ଏଇଠି ମୋ ଭାଇ ପୋଟଳ ବାଛିବାରେ ବ୍ୟସ୍ତ। ତ ଇଏ ହେଉଛନ୍ତି ସୁଶାନ୍ତ ଭାଇନା। ଭାଇନା, କୋଉଠୁ ଆସିଛ? ଆଚ୍ଛା, ପରିବା କେତେ କ'ଣ ରେଟ୍? ହଁ। ଆଚ୍ଛା। ହଁ। ଆଚ୍ଛା, ତମେ କେତେବେଳେ ଆସୁଛ ପରିବା ବିକିବା ପାଇଁ? ଆଉ କେମିତି ତମର ବେପାର ହେଉଛି? ଓହୋ, ଲୋକମାନେ, କଷ୍ଟମର ମାନେ ବେଶୀ ବାର୍ଗେନିଂ କରୁଛନ୍ତି କି ତମେ ଯେତେ ଟଙ୍କା କହୁଛ? ବହୁତ ବାର୍ଗେନିଂ। ଆଚ୍ଛା, ହଉ, ଆଉ ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାମ୍ନାରେ କହିଦେ, ସମସ୍ତେ ଆସି ତମଠୁ ପରିବା କିଣିବେ ରାୟଗଡ଼ା ଲୋକ। ହଉ, ଇଏ ହେଲେ ସୁଶାନ୍ତ ଭାଇ। ଆପଣ ଦେଖିବେ, ଓଭରବ୍ରିଜ୍ ତ ମାନେ ଅଣ୍ଡରଗ୍ରାଉଣ୍ଡ ପାଖରେ ଫର୍ଷ୍ଟ ସେ ବସନ୍ତି। ତ ଦୟାକରି ବାର୍ଗେନିଂ ନ କରି ପରିବା କିଣନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ପଇଡ଼ ପିଇଲେ ପେଟ ଥଣ୍ଡା ରୁହେ। ଭାଇନା, ପଇଡ଼ କେତେ ଟଙ୍କା? ଆଚ୍ଛା, ହଉ। ତ ଭାଇନାଙ୍କ ନାଁ ହେଉଛି ଶିଶୁ। ଏଇଠୁ ଆସିକି ପଇଡ଼ ପିଇବେ। ଏଇଟା ଦେଖନ୍ତୁ, ହନୁମାନ ମନ୍ଦିର ସାମ୍ନାରେ ଅଣ୍ଡରଗ୍ରାଉଣ୍ଡରେ ଏଇଠି ଭାଇନାଙ୍କ ଦୋକାନ। ତ ଭାଇନା ଭଲ ପଇଡ଼ ଦିଅନ୍ତି, ତାଜା ତାଜା ପଇଡ଼। ଏଠି ଆସିକି ପଇଡ଼ ପାଣି ପିଇକି ଏନ୍ଜୟ କରିପାରିବେ।